ମାଲକାନଗିରି ଜିଲ୍ଲାରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଛି। ଜିଲ୍ଲାର ସମନ୍ୱିତ ବଜାର କମିଟି କାର୍ଯ୍ୟାଳୟରେ ଜିଲ୍ଲାପାଳ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରାଯାଇଥିବା ବେଳେ ଜିଲ୍ଲାର ମୋଟ 65 ଗୋଟି ମଣ୍ଡିରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜିଠାରୁ ସମସ୍ତ ପଞ୍ଜୀକୃତ ଚାଷୀ ନିଜ ଅମଳ ଧାନକୁ ବିକ୍ରି କରିପାରିବେ। ଜଣେ ପଞ୍ଜୀକୃତ ଚାଷୀ ଗୋଟିଏ ମଣ୍ଡିରେ 40 କ୍ୱିଣ୍ଟାଲ ଧାନ ବିକ୍ରି କରିପାରିବେ। ତେବେ ଦଲାଲ ମୁକ୍ତ ମଣ୍ଡି ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ମଣ୍ଡିରେ ସିସିଟିଭି ଲଗାଇବା ସହ ଭିଡିଓ ରେକର୍ଡିଂର ବ୍ୟବସ୍ଥା କରାଯାଇଛି। ସରକାରୀ ନିୟମ ଅନୁଯାୟୀ ଚାଷୀ ଚାହିଁଲେ ବାହାରେ ମଧ୍ୟ ନିଜ ଧାନ ବିକ୍ରି କରିପାରିବେ, କିନ୍ତୁ ତାହାକୁ ସେ ନିଜେ ହିଁ ନେଇ ବିକ୍ରି କରିବାକୁ ପଡ଼ିବ। ଏହାସହ ଧାନ ବିକ୍ରିର କଳାବଜାରୀକୁ ରୋକିବା ପାଇଁ ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତ କରାଯାଉଛି ବୋଲି ମାଲକାନଗିରି ଜିଲ୍ଲାପାଳ ମତ ଦେଇଛନ୍ତି।
ରେଜିଷ୍ଟ୍ରେସନ ଆମର ସରିଗଲା, ଆମର ଟାର୍ଗେଟ ବି ଆସିଗଲା ଆମର ଜିଲ୍ଲାକୁ। ଗତ ବର୍ଷ ଆଗରୁ ବି ଏମିତି ହେଉଥିଲା କି ଟାର୍ଗେଟ ଆମେ ଲ୍ୟାମ୍ପସ୍ ୱାଇଜ୍, SHG wise ଆମେ ଡିଷ୍ଟ୍ରିବ୍ୟୁଟ୍ କରିଥିଲୁ, କିନ୍ତୁ ଏଥର ଆମେ ତାକୁ PPC wise, 65 ମଣ୍ଡି ଅଛି, ସୋ 65 ମଣ୍ଡି ଭଳିଆ ହିସାବରେ ଆମେ ତାକୁ ଟାର୍ଗେଟକୁ ବି ଆମେ ଡିଷ୍ଟ୍ରିବ୍ୟୁଟ୍ କରିସାରିଛୁ। କିଛି ନୂଆ ପଦକ୍ଷେପ ଭଳିଆ ଆମେ ଇଏ ନେଉଛୁ କି ଟ୍ରାନ୍ସପରେନ୍ସି ସିଷ୍ଟମରେ ବଢ଼ାଇବା ପାଇଁ ଆମେ ଯୋଉ ଯୋଉ ମଣ୍ଡିରେ ଅଧିକା ଧାନ ଆମେ କିଣିବୁ, ତ ସେ ମଣ୍ଡିରେ ଆମେ CCTV installation ବ୍ୟବସ୍ଥା ଆମେ କରୁଛୁ। ମିଡଲମ୍ୟାନ୍ ଦଲାଲ ମାନେ ଯେଉଁ ଅଛନ୍ତି, ସବୁଦିନ ଯେଉଁ ଆସୁଛନ୍ତି, ସବୁ ଚାଷୀମାନଙ୍କୁ ନେଇକି ସେ ଧାନ କିଣିକି ଆଗରୁ ତାର ଗୋଟେ ଡିଲିଂ କରିକି ଆଣୁଛନ୍ତି, ତ ତାକୁ ଆମେ ଡିଟରେଣ୍ଟ ଏଫେକ୍ଟ ରହିବା ପାଇଁ ଆମେ ଏ ବ୍ୟବସ୍ଥା କରୁଛୁ। ଗଭର୍ଣ୍ଣମେଣ୍ଟ ଆଗରୁ ବି ଗୋଟେ ଷ୍ଟେପ୍ ନେଇଛି କି ବାୟୋମେଟ୍ରିକ୍ ରିକଗ୍ନିସନ୍ ଯେଉଁ ଅଛି, ତ ଚାଷୀମାନେ ଯଦି ନିଜେ ଆସିବେ ନାହିଁ ମଣ୍ଡିକୁ, ତାର ଟୋକନ ଆକ୍ସେପ୍ଟ ହେବ ନାହିଁ। ପ୍ରଥମ ଇଏ କଥା କି ଯଦି ମୁଁ ଚାଷୀ ଅଛି, ମୋର ଧାନ ଯଦି ମୁଁ ବାହାରେ ବିକିବା ପାଇଁ ଚାହୁଁଛୁ, ତାର କିଛି ରୋକ ନାହିଁ, କିନ୍ତୁ ସେ ମୁଁ ନିଜ ଚାଷୀ ଯେଉଁ ଅଛି, ମୋତେ ହିଁ ଟ୍ରାନ୍ସପୋର୍ଟ କରିବାକୁ ପଡ଼ିବ। ଯଦି ମଧ୍ୟରେ କିଏ ଦଲାଲ ଫସିକି ଯଦି ଇଏ କାମ କରୁଛି, ଦେନ୍ ତ ସେ ଟ୍ରାନ୍ସପୋର୍ଟ କରୁଛି, କିନ୍ତୁ ଆମର ଯେଉଁ କଷ୍ଟମ୍ ମିଲ୍ ରାଇସ୍ ଓନର୍ସ ଯେଉଁ ଅଛନ୍ତି, CMR ବାଲା, ଖାଲି ହମାରା ଧାନ ହିଁ ସେମାନେ ନେବେ, ବାହାରୁ ସେମାନେ କିଣିପାରିବେ ନାହିଁ। ତ ୟାର ଆମେ ବର୍ଡ଼ରରୁ କେମିତି ଚେକ୍ କରିବେ, ତାର ଆମେ ଗୋଟେ SOP ଆଜି ୟା କାଲି ଆମେ ବାହାର କରିଦେବୁ।
ମାଲକାନଗିରିରୁ ବାଲାରାଜୁ ରଥଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।